ଚାରିଆଡ଼େ ବର୍ଷାର ମାହୋଲ, ବହୁତ ହି ସୁନ୍ଦର ଏବଂ ନିଆରା ଲାଗୁଛି ଏ ପାଗ। ଆପଣମାନେ ଦେଖିପାରୁଥିବେ ଆକାଶ ଏବଂ ଗଛଲତା କେତେ ସୁନ୍ଦର ଲାଗୁଛି। ବର୍ଷା ପାଣି ପଡ଼ିକି ଗଛଲତା ମଧ୍ୟ ସବୁକିଛି ସତେଜ ଦେଖାଯାଉଛି। ଆଉ ଏଇ ବର୍ଷାର ପାଗରେ ଯଦି କିଛି ଗରମା ଗରମ ଖାଇବା ମିଳିଯାଏ, ତ ତା'ର ମଜା ହିଁ କିଛି ଅଲଗା। ତ ଆଜି ଆମେ ବନେଇବା ବନ୍ଧାକୋବିର ପକୋଡ଼ା ରେସିପି। ତ ଚାଲନ୍ତୁ, ଡେରି ନକରି ଆଜି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ କିଛି ବନ୍ଧାକୋବି ନେଇଛି, ତାକୁ ଏମିତି ସରୁ ସରୁ କରି କାଟି ଦେଇଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କରି ମଧ୍ୟ କାଟି ଦେଇଛି ସରୁ ସରୁ କରି। ଏବଂ ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି, 3 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ନେଇଛି। ଅଦା ରସୁଣକୁ ନେଇକି ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ ବନେଇଛି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ତାକୁ ମଧ୍ୟ ପକାଇଦେବା। 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ନେଇଛି ଏବଂ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଲୁଣ ଯେହେତୁ ଆମେ ପକାଇଲେ, ପିଆଜ ଏବଂ କୋବିରୁ କିଛି ପାଣି ବାହାରି ଆସିବ। ଏବେ ଏଠି ମୁଁ ଏସବୁକୁ ବହୁତ ଭଲସେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଏଥିରେ ଏବେ ଆମେ 1 କପ୍ ବେସନ ପକାଇବା। ଏଥିରେ ମୁଁ 1 କପ୍ ବେସନ ପକାଇଛି। ଆପଣ ଯେଉଁ କପ୍ରେ ବେସନ ନେଇଛନ୍ତି, ସେଇ କପ୍ରେ ହିଁ ଆମେ କର୍ଣ୍ଣଫ୍ଲୋର୍ ନେବା। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି, ଚାଉଳ ଗୁଣ୍ଡ ମଧ୍ୟ ଆପଣ ନେଇପାରିବେ। ଏହାଦ୍ୱାରା ମଧ୍ୟ ଏଇ ବନ୍ଧାକୋବିର ପକୋଡ଼ା ବହୁତ କ୍ରିସ୍ପି ବନିବ। ଏଠି ମୁଁ 1/4 କପ୍ କର୍ଣ୍ଣଫ୍ଲୋର୍ ନେଇଛି, ମାନେ ଚାରି ଭାଗରୁ ଭାଗେ। ଏଠି ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିଛି, ପୁରା ଚୁଟକିଟେ ଫୁଡ଼୍ କଲର୍, ବହୁତ କମ୍, ଅଳ୍ପ ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଅଳ୍ପ ଫୁଡ଼୍ କଲର୍ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା, ବହୁତ ଭଲସେ ୟାକୁ ଚକଟି ଦେବା ଏମିତି। ଏଥିରେ କିଛି ବି ଆପଣଙ୍କୁ ପାଣି ଦେବାକୁ ପଡ଼ିବନି, କାହିଁକିନା ଆମେ ଯେଉଁ ଲୁଣ ପକାଇଥିଲେ, ବନ୍ଧାକୋବି ଏବଂ ପିଆଜରୁ ପାଣି ବାହାରି ପଡ଼ିଛି। ତ ସେଇ ପାଣିରେ ହିଁ ଆମେ ୟାକୁ ଭଲସେ ଚକଟି ନେବା। କିଛି ବି ପାଣି ଆଡ଼୍ କରିବେନି, ନହେଲେ ଇଏ ପୁରା ପାଣିଆ ହେଇଯିବ, ଆମର ପକୋଡ଼ା ଭଲସେ ହେଇପାରିବନି। ଇଏ ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ନେଲି ଏବଂ ଆପଣ ହାଲକା ହାତରେ ଏମିତି ଗୋଲ ଗୋଲ କରିବେ, ପୁରା ଦାବିବେନି, ପକୋଡ଼ା ଭଲ ଲାଗିବନି, ଭିତରୁ ପୁରା ଟାଣ ଟାଣ ଲାଗିବ, ସଫ୍ଟ ଲାଗିବନି। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା ୟାକୁ। ତ ଏଠି ମୁଁ ତେଲ ଭଲସେ ଗରମ କରି ନେଇଛି, ବହୁତ ବଢ଼ିଆ ସେ ତେଲ ଗରମ ହେଇଯାଇଛି। ଏବେ ଆମେ ବନ୍ଧାକୋବିର ପକୋଡ଼ାକୁ ଫ୍ରାଏ କରିବା। ଆପଣ ଯେମିତି ସେପ୍ରେ ଚାହିଁବେ, ସେମିତି ସେପ୍ ଦେଇପାରିବେ ୟାକୁ। ମୁଁ ଏମିତି ଗୋଲ ଗୋଲ କରି ବଲ୍ ସାଇଜ୍ର ୟାକୁ କରିଛି। ଯେତେବେଳେ ଆମେ ବନ୍ଧାକୋବିର ପକୋଡ଼ାକୁ ତେଲରେ ପକାଉଛେ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଏବଂ ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆମେ ଫ୍ଲେମ୍କୁ ଲୋ କରିନେବା ଏବଂ ତାପରେ ଆମେ ଏକୁ ସବୁ ଏମିତି ଓଲଟେଇ ନେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଆଟଲିଷ୍ଟ 6ରୁ 7 ମିନିଟ୍ ଆମକୁ ଏହାକୁ ଫ୍ରାଏ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆ ଭିତର ମଧ୍ୟ ଭଲସେ କୁକ୍ ହେଇଯିବ, ନହେଲେ ଭିତର କଞ୍ଚାଳିଆ ଲାଗିବ। ତ ଇଏ ଦେଖନ୍ତୁ, ଆମର ବନ୍ଧାକୋବିର ପକୋଡ଼ା ଏକଦମ ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଇଏ ଦେଖିପାରୁଥିବେ ଆପଣ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଇଏ ବାହାରୁ ଯେମିତି କ୍ରିସ୍ପି ଏବଂ ଭିତରୁ ସେମିତି ନରମ ହେଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏ ବର୍ଷା ପାଗରେ ତ ବହୁତ ବଢ଼ିଆ ଲାଗିବ। ବହୁତ ହି ସହଜ ରେସିପି ଇଏ। ଆପଣ ଥରେ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପିକୁ। ତ ଏହିପରି ଭାବରେ ମୁଁ ଆଉ କିଛି ବନ୍ଧାକୋବିର ପକୋଡ଼ାକୁ ଫ୍ରାଏ କରିନେଲି। ୟାକୁ ବି ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ବହୁତ କ୍ରିସ୍ପି ଲାଗିଥାଏ, ସତରେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଯଦି ହାତ ସାହାଯ୍ୟରେ ୟାକୁ ଏମିତି ବଲ୍ ଆକାର ପକାଇ ନ ପାରୁଛନ୍ତି, ତାହେଲେ ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଏପରି ପକାଇ ପାରିବେ। ତ ଏହିପରି ଭାବରେ ମୁଁ କିଛି ଚାମଚ ସାହାଯ୍ୟରେ ମଧ୍ୟ ଫ୍ରାଏ କରିଛି ବନ୍ଧାକୋବିର ପକୋଡ଼ାକୁ। ତ ଇଏ ଆମର ହେଇଗଲା। ମୁଁ ଲାଷ୍ଟକୁ କିଛି ଛୋଟ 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 ପକୁଡ଼ି ସାଇଜ୍ର ମଧ୍ୟ କରିଛି, ପୁରା ଛୋଟ ଛୋଟ ପୁରା ପକୁଡ଼ି ସାଇଜ୍ର।
ଏ ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଇଏ ଯେମିତି କଲେ ବି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ସ୍ୱାଦିଷ୍ଟ। ଆପଣ ଥରେ ଏଇ ବର୍ଷା ପାଗରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପିକୁ। ତ ଇଏ ହେଇଗଲା ଆମର ବନ୍ଧାକୋବି ପକୋଡ଼ା ରେସିପି, ଏକଦମ ତୟାର ହେଇଗଲା ଖାଇବା ପାଇଁ। ସ୍ନାକ୍ସ ରେସିପି ପୁରା ରେଡ଼ି। ସନ୍ଧ୍ୟାବେଳ ଟାଇମ୍ରେ ଆପଣ ଏହାକୁ ଟମାଟୋ କ୍ୟାଚଅପ୍ ଏବଂ ଚିଲି ସସ୍ ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।